ଆସନ୍ତା ବର୍ଷରେ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ଆମେ 9ରୁ 90 ବିଧାୟକ ଜିତିବୁ, ଆଉ ପରିବର୍ତ୍ତନ କାହାକୁ କୁହାଯାଏ ଏହା ବିଜେପି ଓ ବିଜେଡି ଦଳକୁ ଦେଖାଇବୁ ବୋଲି ରାୟଗଡ଼ାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଯାହାକୁ ନେଇ ଏବେ ରାୟଗଡ଼ା ରାଜନୀତିରେ ଉଷ୍ମତା ଦେଖିବାକୁ ମିଳିଛି। ପିସିସି ସଭାପତି ଶ୍ରୀ ପଟ୍ଟନାୟକଙ୍କ ଗସ୍ତକୁ ନେଇ ଜିଲ୍ଲା କଂଗ୍ରେସରେ ଉତ୍ସାହ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବ ସମାରୋହରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଯୋଗଦେଇ ରାଜ୍ୟ ଓ କେନ୍ଦ୍ରରେ ଉଭୟ ବିଜେଡି ଓ ବିଜେପି ସରକାର କେବଳ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିବା ସହ 22 ବର୍ଷ ଶାସନରେ ବିଜେଡି ସରକାର ଶିଳ୍ପ ସମୃଦ୍ଧ ରାୟଗଡ଼ା ଜିଲ୍ଲାରେ ଲାଗି ରହିଥିବା ବେକାରୀ ସମସ୍ୟା ଦୂର କରିବାରେ ବିଫଳ ହୋଇଥିବା ବେଳେ କେନ୍ଦ୍ରରେ ସଫଳ ହୋଇଥିବା ନେଇ ଡିଡିମ ପିଟୁଥିବା ବିଜେପି ସରକାର ମଧ୍ୟ ଦେଶବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଇ କେବଳ ଭାଷଣବାଜି କରୁଛନ୍ତି ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଥିଲେ। ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସର 9 ବିଧାୟକ ଥିବାବେଳେ ଆସନ୍ତା ନିର୍ବାଚନରେ ଏହାକୁ 90ରେ ପହଞ୍ଚାଇବା ପାଇଁ କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ ହୋଇ ତୃଣମୂଳ ସ୍ତରରେ କାମ କରିବାକୁ ପଡ଼ିବ ବୋଲି କହିଥିଲେ। କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲକା ରାୟଗଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠାକୁ ଆରମ୍ଭ କରି କଂସାରୀଗୁଡ଼ା ଆଲୁମିନା ପ୍ରକଳ୍ପ, ବେକାରୀ ସମସ୍ୟା ଆଦି ବିଷୟରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ବିଫଳତାକୁ ନେଇ ବର୍ଷିଥିଲେ। ଦୁର୍ଗମ ଅଞ୍ଚଳରେ ମୋବାଇଲ ଟାୱାର ନିର୍ମାଣ ପରେ ଉଦ୍ଘାଟନ ପାଇଁ ଦଳୀୟ ନାମକୁ ପ୍ରଚାର କରିବା ରାଜନୀତି ମଧ୍ୟରେ କଂଗ୍ରେସ କର୍ମୀ ଓ ନେତାଙ୍କୁ ହେଉଥିବା ଆକ୍ରମଣକୁ ନିନ୍ଦା କରିଥିଲେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ବିଧାୟକ ପ୍ରାର୍ଥୀ ଆପାଲସ୍ୱାମୀ କାଡ୍ରାକା, ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଉପସଭାନେତ୍ରୀ ରତ୍ନମଣି ଉଲକା, ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ଜେନା, ସମ୍ପାଦକ ସୀମାଞ୍ଚଳ ଉଲକା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅସଲାମ ଖାନ ପ୍ରମୁଖ ହଜାର ହଜାର କଂଗ୍ରେସ କର୍ମୀ ଓ ନେତା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ସ୍ଥାନୀୟ ମା ମଝିଘରିଆଣୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହୋଇ ସଭାସ୍ଥଳ ଅଶୋକ କଲ୍ୟାଣ ମଣ୍ଡପ ଯାଏଁ ଏକ ବିଶାଳ ରାଲିରେ ପହଞ୍ଚିଥିଲେ। ତେବେ କଂଗ୍ରେସର ଏହି 9ରୁ 90 ମିଶନକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ରାୟଗଡ଼ା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ପିସିସି ସଭାପତି କେଉଁ ସଫଳତାକୁ ନେଇ ଏହି ଗଣିତ କଷୁଛନ୍ତି ତାହା ଜଣାପଡ଼ୁନାହିଁ। ରାଜ୍ୟ ତଥା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଲୋକେ ବୋଲି ସେ କହିଛନ୍ତି।
କହିଲି ପରା, 9ରୁ 90 ସଂଗଠନ ମଜବୁତ ଅଛି ଆମର। ଏବଂ ଯେଉଁ ବିଜେଡ଼ି ବିଜେପି ଯାହା କରିଯାଇଛନ୍ତି ଓଡ଼ିଶାବାସୀଙ୍କୁ, ବିଜେଡ଼ି ଏବଂ ବିଜେପି ଦୁଇ ଜଣ 2000ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷମତାରେ ଥିଲେ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ଏବେ ମଧ୍ୟ ନବୀନ ବାବୁ 22 ବର୍ଷ ହେଇଗଲା, 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜେଡ଼ିର। ଓଡ଼ିଶା ପାଇଁ କ'ଣ କଲେ? ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟରେ ପରିଣତ କଲେ। ଯେଉଁ ଲୋକର ଭିଜନ ନାହିଁ, ଯେଉଁ ଲୋକର ଦୂରଦୃଷ୍ଟି ନାହିଁ, ଓଡ଼ିଶାକୁ ଗୋଟେ 22 ବର୍ଷରେ ଦୁଇ ଦୁଇଟା ଯୁଗ, ଗୋଟେ ତ ଏଇଟା ଓଡ଼ିଶା ଭାରତବର୍ଷରେ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ହେଇକି ପରିଣତ ହେଇପାରିଥାନ୍ତା। ବେକାର ଯୁବକମାନଙ୍କର ସମସ୍ୟା କେବେ ସମାଧାନ କରିପାରିଲେ ନାହିଁ। ଲକ୍ଷାଧିକ ପୋଷ୍ଟ ରହିଛି, ଚାକିରି ଦେଇପାରିଲେ ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ିକିରି, ଓଡ଼ିଶା ମାଟି ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି ଓଡ଼ିଶାରେ। ଏଇଟା ନବୀନ ବାବୁଙ୍କ ଶାସନ। ଜଳସେଚନର ସୁବିଧା କହିବେ କହିଲେ ଆଜି ପର୍ଯ୍ୟନ୍ତ ସମସ୍ତ ବ୍ଲକରେ ଜଳସେଚନ ସୁବିଧା ହେଇପାରିଲା ନାହିଁ। ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଯେଉଁ ଜାଗାରେ ଯୁବକ ସୁରକ୍ଷିତ ନୁହନ୍ତି, ଯେଉଁ ଜାଗାରେ ମହିଳା ସୁରକ୍ଷିତ ନୁହନ୍ତି, ଯେଉଁ ଜାଗାରେ ଶିକ୍ଷକ ଛାତ୍ରମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁ ଜାଗାରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ସେ ସରକାର ଥାଇକି ନଥାଇ ଲାଭଟା କ'ଣ ଅଛି? କର୍ମୀମାନଙ୍କୁ ହେଉଛି ସେମାନେ ଆମର ଷ୍ଟ୍ରେନ୍ଥ। ସେମାନେ ଯାଇକି ନିର୍ଭୀକ ଭାବରେ ସଂଗଠନ କରି ବିଜେଡ଼ି ବିଜେପି ବିରୁଦ୍ଧରେ ଯାହା ଯାହା କରିଯାଇଛନ୍ତି, ଆଜି ଓଡ଼ିଶା ସରକାର ଆମର ବିରୁଦ୍ଧରେ ଓଡ଼ିଶାରେ ଯେଉଁ ଉନ୍ନତି ହେବା କଥା, ଡେଭଲପମେଣ୍ଟ ହେବା କଥା, ଯେତିକି ହେବା କଥା ହେଇପାରିଲା ନାହିଁ। ବିଜେପି ମଧ୍ୟ ବଡ଼ ବଡ଼ ସ୍ୱପ୍ନ ଦେଖିଲେ ସାରା ଭାରତବର୍ଷରେ 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇକି ଆସିଲେ। ବିଜେଡ଼ି ଏବଂ ବିଜେପି ଦୁଇ ଭାଇ। ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି ଏକମାତ୍ର କଂଗ୍ରେସ ଦଳ ଏବଂ କଂଗ୍ରେସ ପ୍ରତି ଲୋକଙ୍କର ବିଶ୍ୱାସ ରହିଥିବାରୁ ଓଡ଼ିଶାବାସୀ ଜାଣିସାରିଲେଣି ବିଜେଡ଼ି ବିଜେପିର ଯାହା ମିଥ୍ୟା ପ୍ରତିଶ୍ରୁତି। ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ସମସ୍ତଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ।
ମୁଁ ଜାଣିନି ସେ କେଉଁ ହିସାବରେ ଗଣିତ କଷୁଛନ୍ତି, କିନ୍ତୁ ମୁଁ ଜାଣିଛି ଓଡ଼ିଶା ଲୋକ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ବିଗତ ଦିନରେ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବରରେ ଓଡ଼ିଶାରେ ରଖିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକ ଏକ ନମ୍ବରରେ ରହିଥିବେ। ଲୋକଙ୍କ ସେବା, ଲୋକଙ୍କ ପାଇଁ କାମ କରିବା ଫଳରେ ନବୀନ ପଟ୍ଟନାୟକ ଏକ ନମ୍ବର ରହିଛନ୍ତି। ଏ ରାଜନୀତିକ ଧୂଆଁବାଜି ବକ୍ତବ୍ୟର ଆବଶ୍ୟକତା ନାହିଁ ବିଜୁ ଜନତା ଦଳର। ସେ ହିସାବ କଲେ ସେ ଦେଖନ୍ତୁ, ବିଗତ ଦିନମାନଙ୍କରେ ଯେଉଁ ନିର୍ବାଚନ ଗୁଡ଼ିକ ଯେଉଁଠି ସଂଗଠିତ ହେଇଛି, କେତେ ଭୋଟ ରହିଛି ତାଙ୍କର ଏବଂ କାହିଁକି ତାଙ୍କ ଦଳରୁ ଛାଡ଼ିକିରି ଶହ ଶହ ସଂଖ୍ୟାରେ କର୍ମୀ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ତାକୁ ସେ ତର୍ଜମା କରନ୍ତୁ। ଏମିତି ଖାଲି ତ ବୈଠକ କରିକିରି କହିଦେଲେ ହେବନି। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ, ତେଣୁ ଲୋକ ଆମ ସହିତ ରହିଛନ୍ତି, ରହିବେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।